ବୀଭତ୍ସ, ବର୍ବର, ଅମାନୁଷିକ। ରାଉରକେଲା ବ୍ରାହ୍ମଣୀ ନଦୀରୁ ମିଳିଛି ସୁନ୍ଦରଗଡ଼ରୁ ନିଖୋଜ ଜଣେ ନାବାଳିକାର ଖଣ୍ଡ ବିଖଣ୍ଡିତ ମୃତଦେହ। ଗୋଟିଏ ସ୍ଥାନରେ କଟା ହାତ ଗୋଡ଼, ଆଉ ଗୋଟିଏ ସ୍ଥାନରେ ବସ୍ତାରେ ବନ୍ଧା ମୁଣ୍ଡଦେହ ଏବଂ କଟା ମୁଣ୍ଡ ମିଳିଛି। ଏକ ପକ୍ସୋ କେସ୍ରେ ଜେଲ୍ ଯାଇଥିବା ଅଭିଯୁକ୍ତ ହିଁ ଜାମିନରେ ଆସି ଏଭଳି ବର୍ବର କାଣ୍ଡ ଘଟାଇଥିବା ପୋଲିସ କହିଛି। ଉଭୟ ଝାରସୁଗୁଡ଼ା ଓ ରାଉରକେଲା ପୋଲିସ ଏହି ମାମଲାର ତଦନ୍ତ କରୁଛନ୍ତି। ଜଙ୍ଗଲରେ ହାତ ଗୋଡ଼, ବସ୍ତା ଭିତରେ ମୃତଦେହ, ନଦୀରେ କଟାମୁଣ୍ଡ। ଅଭିଯୁକ୍ତ ପ୍ରେମିକର ନରକୀୟ କାଣ୍ଡ। ନାବାଳିକାକୁ ଖଣ୍ଡ ଖଣ୍ଡ କରିଦେଲା ପିଶାଚ ପ୍ରେମିକ। ସକାଳ ପ୍ରାୟ 9ଟା, ବ୍ରାହ୍ମଣୀ ନଦୀ, ରାଉରକେଲା। ଗଭୀର ନଦୀରେ ଘନ ଘନ ସର୍ଚ୍ଚ ଅପରେସନ। ପାଣି ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍। ବାହାରେ ନଜର ରଖିଥିଲେ ଝାରସୁଗୁଡ଼ା ପୋଲିସର ସ୍ପେଶାଲ ଟିମ୍, ରାଉରକେଲା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। କେହି କିଛି ବୁଝିପାରୁନଥିଲେ, ଦୁଇ ଦୁଇଟି ଜିଲ୍ଲାର ପୋଲିସ ନଦୀ ଭିତରେ ଖୋଜୁଛନ୍ତି କ'ଣ? ପାଖାପାଖି 6 ଘଣ୍ଟାର ଅପରେସନ ପରେ ପାଣି ଭିତରୁ ମିଳିଥିଲା ଗୋଟିଏ ବସ୍ତା, ଯେଉଁଥିରେ ରହିଥିଲା ଜଣେ ନାବାଳିକାର ଗୋଡ଼, ହାତ ଓ ମୁଣ୍ଡ ନଥିବା ମୃତଦେହ। 2023 ସୁନ୍ଦରଗଡ଼ ଜିଲ୍ଲା ଧାରୁଆଡିହି ଥାନାରେ ରୁଜୁ ହୋଇଥିଲା ଏକ ଦୁଷ୍କର୍ମ ମାମଲା। ପୋଲିସର ତଦନ୍ତ ପରେ ପକ୍ସୋ କେସ୍ରେ ଜେଲ୍ ଯାଇଥିଲା ଅଭିଯୁକ୍ତ କୁନୁ କିଷାନ। ବର୍ଷେ ପରେ ହାଇକୋର୍ଟରୁ ଜାମିନ ପାଇ ଏଇ 2 ମାସ ତଳେ ଘରକୁ ଆସିଥିଲା। 4 ଦିନ ତଳର ଘଟଣା। ଝାରସୁଗୁଡ଼ାରେ ରୁଜୁ ହୋଇଥିଲା ମିସିଂ କେସ୍। ନାବାଳିକା ଜଣକ ନିଖୋଜ ଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଏହାପରେ ପୋଲିସର ସନ୍ଦେହ ଆଖି ଅଟକିଥିଲା ପ୍ରେମିକ କୁନୁ କିଷାନଙ୍କ ଉପରେ। ପଚରାଉଚରା ପରେ ଆଜି ତାକୁ କ୍ରାଇମ୍ ସ୍ପଟକୁ ଆଣିଥିଲା ପୋଲିସ। ଗୋଟିଏ ପରେ ଗୋଟିଏ ସ୍ଥାନ ଦେଖାଇଥିଲା ଅଭିଯୁକ୍ତ। ପ୍ରଥମେ ହନୁମାନ ବାଟିକା ନିକଟ ଜଙ୍ଗଲରୁ ମିଳିଥିଲା ନାବାଳିକାର କଟା ହାତ ଓ ଗୋଡ଼। ପରେ ବାଲୁଘାଟ ନିକଟ ବ୍ରାହ୍ମଣୀ ନଦୀରୁ ବସ୍ତାରେ ଭର୍ତ୍ତି ମୃତଦେହ ଏବଂ ଘଣ୍ଟାଏ ପରେ ନଦୀରୁ ମିଳିଥିଲା କଟାମୁଣ୍ଡ। ଅଭିଯୁକ୍ତ କୁନୁ କିଷାନଙ୍କୁ ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ଜେରା ଚଳାଇଛି ପୋଲିସ। ନାବାଳିକାକୁ କିଭଳି ହତ୍ୟା କଲା, କେଉଁ ମାରଣାସ୍ତ୍ର ବ୍ୟବହାର କରିଥିଲା, ହତ୍ୟା କରିବା ପରେ ଶରୀରକୁ ଖଣ୍ଡ ଖଣ୍ଡ କରିଥିଲା କେମିତି, ସେ ସମ୍ପର୍କରେ ତଦନ୍ତ ଜାରି ରହିଛି। ପ୍ରଶ୍ନ ଉଠୁଛି, ମଣିଷ କେମିତି ଏତେ ନୃଶଂସ ପାଲଟିପାରେ? ଯାହାକୁ ଅଭିଯୁକ୍ତ ପ୍ରେମ କରୁଥିଲା, ତାକୁ ଖଣ୍ଡ ଖଣ୍ଡ କରିବାକୁ ହାତ ଗଲା କେମିତି? ଏଭଳି ସ୍ଥିତିରେ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି ହେଉଛି। Bureau report, news today.
କରିବେ କି ସେ ଏମିତି ରେକି କରିଛନ୍ତି କି ନାହିଁ, ସେଇ ଜାଗାରେ କ'ଣ ପାଇଁ କରିଛନ୍ତି କି ତାଙ୍କର କନଫର୍ଟ। ଆମେ ଆମର ଯେ ଏବେ ପର୍ଯ୍ୟନ୍ତ ଇନଫର୍ମେସନ୍ ଇନଭେଷ୍ଟିଗେସନରେ ସେ ଏଇ ଘଟଣା 7/8ର ରାତିରେ ହେଇଛି, ତ ରାତିର ସମୟର ଲାଭ ଉଠାଇକି ମେ ବି ସେ କରିଥିବ ଏ ଜିନିଷ।
ସାର୍, ରୁଟ୍ କୋଉ ପଟେ ଥିଲା ସାର୍?
ଏଇଠିରୁ ଆମର ଝାରସୁଗୁଡ଼ାରୁ ଭସ୍ମବାଲା ହେଇକି ସୁନ୍ଦରଗଡ଼ ହେଇକି।
ତ ଏଇଟା ଆମେ କହିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୋଉ ଆମର ସିସିଟିଭି ଲାଗିଛି, ତାର ଗୋଟେ ସକ୍ସେସ୍?
ହଁ, ଆମକୁ ସେ ଫାଇଦା ହେଲା କି ଯେ ତାଙ୍କର କାହା ସାଙ୍ଗରେ ଯାଇଛନ୍ତି କାହିଁକି ଦେଖିକି ତ ଆମକୁ ଇମିଡ଼ିଏଟଲି ଶୀଘ୍ର ଜଣା ପଡ଼ିଗଲା। ପ୍ଲସ୍ ଆଇଡେଣ୍ଟିଫିକେସନ୍ ଅଫ୍ ଆକ୍ୟୁଜ୍ଡ ବି ଆମକୁ ବହୁତ ହେଲ୍ପ କରିଛି।
ସାର୍, ମୋଟିଭଟା କ'ଣ କହିପାରିବା?
ମର୍ଡରର ମୋଟିଭ କି ଯେ କୋର୍ଟର ଟ୍ରାଏଲ୍ ଅଛି, ତାଙ୍କରୁ ବଞ୍ଚିବା ପାଇଁ କି ଅଗର ଝିଅ ସେଇଠି କୋର୍ଟରେ ଯାଇକି ଷ୍ଟେଟମେଣ୍ଟ ଦେଇଥାନ୍ତେ ତ ତାଙ୍କର କନଭିକ୍ସନ୍ ପକ୍କା ଥିଲା। ଆଉ ସେଇରେ ପୋକ୍ସୋର ସେକ୍ସନ୍ ଥିଲା ଆଉ ରେପ୍ ସେକ୍ସନ୍ ଥିଲା। ଏ ଦୁଇ ସେକ୍ସନରେ ନିହାତି ତାଙ୍କୁ ବହୁତ ବଡ଼ ସଜା ହେଇଥାନ୍ତା। ତ maybe this is the prime motive. ଆମେ ବାକି ବି ମୋଟିଭ ଏବେ ଚେକ୍ କରିବେ କି ମେ ବି ଆଉ କିଛି ମୋଟିଭ ଅଛି, but as of now we are pretty sure କି because of ମାନେ ଏ ମୋଟିଭ ପାଇଁ ହିଁ ସେ ମର୍ଡର କରିଛନ୍ତି।
ସାର୍, ଏଠୁ ଯେ ନେଲା ସେ କେଉଁ କେଉଁ ହିସାବରେ ନେଲା?
ବାଇକ୍।
ବାଇକରେ ନେଲା। କ'ଣ କହିକି ନେଲା, କାଣା କିଛି ଜଣା?
ସେ ଯେତେ ଲାଗୁଛି କିଛି କହି କନଭିନ୍ସ କରିକି ନେଇଯାଇଛି।
ତାକୁ ପୁରା କନଫିଡେନ୍ସକୁ ଇଏ ନେଇଛି ମାନେ।
ଇଟ୍ ଲୁକ୍ସ ଲାଇକ୍ କି ସେ କନଭିନ୍ସ କରିକି ଯାଇଛନ୍ତି, କାହିଁକି ସେ ସମୟରେ ସେମିତି ଆମକୁ କିଛି ମିଳିନାହିଁ କି ତାଙ୍କୁ ଜୋର ଜବରଦସ୍ତିରେ ସେମିତି। ତ maybe he would have said something କି ଯାରୁ କନଭିନ୍ସ କରିକି ନେଇଯାଇଛି। ସେ ହେଇଛି ଏ ଆପଣଙ୍କୁ ପ୍ରେସ୍ ରିଲିଜରେ ବି ଦେଇଛନ୍ତି ଆମେ କି ଏ ହେଇଛି ଧରୁଆଡିହି ପୁଲିସ ଷ୍ଟେସନରେ ହେଇଥିଲା, 97/23ରେ ହେଇଥିଲା। 27/8ରେ ସେ ଆରେଷ୍ଟ ହେଇଛି। ଆଉ ଆମର ଯେ ଇନଫର୍ମେସନ୍ ଅଛି, 4/12/2023ରେ ବେଲ୍ରେ ବାହାରିଛି 23। ଏ ଡେଟ୍ ତ ବି ଆମେ ଚେକ୍ କରିବେ। ଏ ଆମର କମ ସମୟରେ ଯେତେ ଡେଟା ପାଇଛି ଆମେ ଆପଣଙ୍କୁ ଲିଖିକି ଦେଇଛୁ।
Thank you.
ଠିକ୍ ଅଛି, thank you. ସେ ଆକ୍ୟୁଜ୍ ଆସୁଛି।
ହଁ।